ଆଜି ଆମେ ବନେଇବା ସିକ୍ରେଟ୍ ମସଲା ସହ କଢେଇ ମଟନ୍। ବହୁତ ସ୍ପେଶାଲ୍ ଆଉ ବହୁତ ଟେଷ୍ଟି। ଆପଣମାନେ ଥରେ ଏ ଭିଡ଼ିଓକୁ ଦେଖନ୍ତୁ, ଏ ରେସିପିଟି ବନାନ୍ତୁ ବା ସିକ୍ରେଟ୍ ମସଲାଟି ବନାନ୍ତୁ ଆଉ ତରକାରୀ ବା ମଟନ୍ କରେଇ ବନାନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ମୁଁ କିଛି ମଟନ୍କୁ ଧୋଇକି ନେଇଯାଇଛି। 700 ଗ୍ରାମ ମଟନ୍ ମୁଁ ନେଇଛି। ଧୋଇକି ମୁଁ ୟାକୁ ଚିକଣ କରିକି ପାଣି ଛଡ଼େଇକି ରଖିଛି। ଏଇଠି ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଗୋଳେଇକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁକି ଛାଡ଼ି ନେବା। ମଟନ୍ ଆମର ଆସିଥିଲା, କିନ୍ତୁ ପିସ୍ ଗୁଡ଼ାକ ଠିକ୍ଠାକ୍ କଟା ନଥିଲା, ତ ମଟନ୍ ଟିକେ ଦେଖିବା ପାଇଁ ଟିକେ ଅବାଗିଆ ଲାଗୁଛି, ତ ମାଇଣ୍ଡ କରିବେନି। ଚାଲନ୍ତୁ, ଟେଷ୍ଟ କୌଣସି କମ୍ପ୍ରମାଇଜ୍ ନାହିଁ। ଏଇଠି ଆମେ କ'ଣ କରିବା? ୟାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏଇଠି ଆମେ ଗୋଟେ ସ୍ପେଶାଲ ଆଉ ନିହାତି ସିକ୍ରେଟ୍ ମୁଁ କହିଥିଲି, ତ ଏଇ ମସଲାଟି ଆମେ ପ୍ରସ୍ତୁତ କରିନେବା। ସେଥିପାଇଁକି ଆମେ କିଛି ଗୋଟା ମସଲା ଏଇଠି ୟୁଜ୍ କରିବା। ଦେଖିପାରୁଛନ୍ତି, ମୁଁ ନେଇଛି ଗୋଟା ଧନିଆ 1.5 ଚାମଚ, ଗୋଟା ଜିରା 1.5 ଚାମଚ, 2ରୁ 3ଟି ଆମେ ଶୁଖିଲା ଲଙ୍କା ନେଇଯିବା, 2ରୁ 3 ଟୁକୁଡ଼ା ଆମେ ନେଇଯିବା ଡାଲଚିନି। ଏଇଠି ଆମେ ନେଇଯିବା 2ରୁ 3ଟି ବଡ଼ ଅଳେଇଚ, ଛୋଟ ଅଳେଇଚ ସେମିତି 2ରୁ 3ଟି, ଯେଉଁଟାକି ଗ୍ରୀନ୍ ଅଳେଇଚ, ଲବଙ୍ଗ 8ରୁ 10 ଗୋଟି, ଗୋଲମରିଚ ସେମିତି 10ରୁ 12 ଗୋଟି, ତେଜପତ୍ର 2ରୁ 3ଟି। 700 ଗ୍ରାମ ମଟନରେ ମୁଁ ଏତିକି ମସଲାକୁ ନେଇଛି। ଆପଣଙ୍କର ମଟନ୍ ଯେତିକି ଅଛି, ସେ କ୍ୱାଣ୍ଟିଟି ହିସାବରେ ନିଅନ୍ତୁ। ଏଇଠି ଗୋଟେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ଏବେ ଆମେ ଗୋଟା ମସଲାକୁ ଏଠି ହାଲକା ଫ୍ରାଏ କରି ନେବା। ବହୁତ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିନେବା, ଯାହାଫଳରେ ଟିକେ ଭଲ ବାସ୍ନା ବି ଆସିଯିବ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତାର କଲର୍ ତ କହିହେବନି। ପାଖାପାଖି 2ରୁ 3 ମିନିଟ୍ ହିଁ ଫ୍ରାଏ କରନ୍ତୁ, ବହୁତ ଫ୍ରାଏ କରନ୍ତୁନି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ପାଖାପାଖି ଫ୍ରାଏ ହେଇଗଲାଣି ବା ଭାଜି ହେଇଗଲାଣି। ଭଜା ଯାଇଥିବା ଗୋଟା ମସଲାକୁ ଏବେ ଆମେ ଥଣ୍ଡା କରିନେବା। ତାପରେ କିଛି ସମୟ ପରେ ୟାକୁ ଫାଇନ୍ ଗ୍ରାଇଣ୍ଡ କରିନେବା। ଯେହେତୁ ଆମେ କଢ଼େଇ ମଟନ୍ ବନେଇବା, ତ ଆମେ କଢ଼େଇରେ ହିଁ ପ୍ରସ୍ତୁତ କରିବା। ସେଥିପାଇଁକି ମୁଁ ସେମ୍ କଢ଼େଇରେ ଏଇଠି 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଉଛି। ଦେଖିପାରୁଛନ୍ତି, ଏଇଠି ଆମେ ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ କିଛି ଆଳୁକୁ କାଟିକି ରଖିଥିଲି, ତାକୁ ଆମେ ଫ୍ରାଏ କରିନେବା। ବଡ଼ ବଡ଼ ସାଇଜ୍ର କରିକି ମୁଁ କାଟିକି ରଖିଥିଲି। ଆପଣ ଯଦି ଆଳୁ ଖାଆନ୍ତି, ତାହେଲେ ଆଳୁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୋତେ ମଟନରେ ଆଳୁ ବହୁତ ପସନ୍ଦ, ସେଥିପାଇଁ କି ମୁଁ ଆଳୁ ଆଡ଼୍ କରୁଛି। ଆଳୁ ଫ୍ରାଏ ହେବା ଭିତରେ ମୁଁ ହାଫ୍ ଗ୍ରାଇଣ୍ଡ କରି ରଖିଥିଲି ମସଲାକୁ, ଯେଉଁ ଭାଜିକି ରଖିଥିଲି, ସେ ମସଲା ଉପରେ ଆମେ କଞ୍ଚା ଡାଲଚିନି 2-3 ଟୁକୁଡ଼ା ପକାଇ ନେବା। ଏଇଠି ଆମେ ଗୋଟେ ଏବେ ଫାଇନ୍ ଗୁଣ୍ଡ କରିନେବା। ଏବେ ଦେଖିନେବା, ଆଳୁଟି ବି ଆମର ଫ୍ରାଏ ହେଇଗଲାଣି। ତେଲରୁ ବାହାର କରିନେବା। ଯଦି ଆପଣ ଆଳୁ ପସନ୍ଦ ଆପଣଙ୍କୁ ମଟନରେ ପକାଇବା, ତାହେଲେ ଫ୍ରାଏ କରିକି ହିଁ ମଟନରେ ଆଳୁ ପକାନ୍ତୁ, କଞ୍ଚା ପକାନ୍ତୁନି, ତରକାରୀଟି ଖରାପ ହେଇଯିବ କିମ୍ବା ମଟନର ଟେଷ୍ଟ ଖରାପ ହେଇଯିବ। ଏଇଠି ଏବେ ଆମେ ସେମ୍ ତେଲରେ କ'ଣ କରିବା? ଗୋଟା ଡାଲଚିନି ଏଇଠି 2-3 ଟୁକୁଡ଼ା ଆଡ଼୍ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ତେଜପତ୍ର ଏଇଠି ଆଡ଼୍ କରିନେବା। ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ଏଇଠି ଏବେ ଆମେ ପିଆଜ ଆଡ଼୍ କରିନେବା। ପିଆଜ ମୁଁ ଆଗରୁ କାଟିକି ରଖିଥିଲି। ପାଖାପାଖି 5ରୁ 6 ଗୋଟି ବଡ଼ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଥିଲି। ଏବେ ଆମେ ଏଇ ତେଲରେ ଆଡ଼୍ କରିନେବା। ଯେକୌଣସି ରେସିପି ଆପଣ ଯେତେବେଳେ ବନେଇବେ, ଆଗରୁ ସବୁତକ ଜିନିଷ ରେଡ଼ି କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ରେସିପିଟି ବନେଇବା ପାଇଁ ବା ତରକାରୀ ଯେକୌଣସି ରେସିପି ବନେଇବା ପାଇଁକି ବହୁତ ଇଜି ହେବ। ଏବେ ଆମେ କ'ଣ କରିବା? ଏ ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସେମ୍ ଏଇଠି ଅଦା ରସୁଣ ପେଷ୍ଟ ବି ଆଗୁଆ କରିକି ରଖନ୍ତୁ। ଏଇଠି ଏବେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ 2 ଟେବୁଲ୍ ଚାମଚ ଆଡ଼୍ କରିନେବା। ଯେହେତୁ ଆମେ କଢ଼େଇ ମଟନ୍ ବନାଉଛନ୍ତି, ତ ଆମେ ଟିକେ ଝୋଳ ପତଳା କରିବା ଆଉ ବହୁତ ହି କମ୍ ମସଲାରେ ରେଡ଼ି କରିବା। ଚାଲନ୍ତୁ, ୟାକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ୟାକୁ ଫ୍ରାଏ କରିନେବା, ଯାହାଫଳରେ ମସଲାଟି ଆମର ଭଲ ଭାବରେ ଫ୍ରାଏ ହେଇଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ପାଖାପାଖି 2ରୁ 3 ମିନିଟ୍ ମସଲାକୁ ଆମେ ଏମିତି ଫ୍ରାଏ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଫ୍ରାଏ କରନ୍ତୁ ବା ଭାଜନ୍ତୁ। ଏବେ ଆମର ହେଇଗଲାଣି କଲର୍ ଚେଞ୍ଜ ଆଉ ମସଲା ବି ରେଡ଼ି। ଏଇଠି ଏବେ ଆମେ କ'ଣ କରିବା? ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ଆଡ଼୍ କରିନେବା। ମସଲା ବି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏଇଠି ଏବେ ଆମେ ନେଇଯିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଉଛି, କାରଣ ଆମେ ଆଗରୁ ହଳଦୀ ଗୁଣ୍ଡ ଗୋଳେଇକି ରଖିଥିଲେ ମଟନରେ। ଏଇଠି ଗୋଟେ ଚାମଚ ନେଇଯିବା ରେଡ଼୍ ଚିଲି, ଯେଉଁଟାକି ରାଗ ଲଙ୍କାଗୁଣ୍ଡ ମୁଁ ନେଇଛି। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ନେବେ। ଆଉ କିଛି ମସଲା ବା କିଛି ଗୁଣ୍ଡ ମସଲା ପକାଇବା ଆବଶ୍ୟକ ନାହିଁ। ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିନେବା। ଏତିକି ଆମର ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଆମେ ତରକାରୀ କେମିତି ବନାଉଛନ୍ତି, ଖୁବ୍ କମ୍ ମସଲାରେ ଆଉ ଖୁବ୍ କମ୍ ତେଲରେ କେମିତି ହେଇଯାଉଛି କଢ଼େଇ ମଟନ୍ ରେଡ଼ି। ଚାଲନ୍ତୁ, ୟାକୁ ବି ଟିକେ ଆମେ ହାଲକା ଏମିତି ଟିକେ ଫ୍ରାଏ କରିନେବା ଗୋଟେ ମିନିଟ୍ ପାଇଁ। ତାପରେ ଆମେ ଏଇଠି ପାଣି ଆଡ଼୍ କରିନେବା।
4ରୁ 5 ମିନିଟ୍ ଆମେ କଭର୍ କରିକି ମସଲାକୁ କୁକ୍ କରିବା, ସେଇ ହିସାବରେ ପାଣି ଆଡ଼୍ କରିବେ। ଚାଲନ୍ତୁ, ୟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତାର କଲର୍ ଦେଖିପାରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମେ ଏବେ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ କ'ଣ କରିବା, ଟିକେ ଘାଣ୍ଟି ନେବା, ଯାହାଫଳରେ ମସଲା ଲାଗିବନି। ଏମିତି ଘାଣ୍ଟି ଘାଣ୍ଟିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି କରିକା ମସଲାକୁ କୁକ୍ କରିବା। ଯେତିକି ମସଲାକୁ ଆପଣ କୁକ୍ କରିବେ ବା ସିଝେଇବେ, ସେଇ ହିସାବରେ ଆପଣଙ୍କର ମଟନର ଟେଷ୍ଟ ବଢ଼ିଯିବ। ଏଇଠି ଆମେ ରଖିଥିବା ସିକ୍ରେଟ୍ ମସଲାକୁ ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ଏଇଠି 3-4 ଟେବୁଲ ଚାମଚ ଏଇଠି ମସଲାକୁ ଆଡ଼୍ କରିଦେଉଛି। ପାଖାପାଖି ଗୋଟେ ଚାମଚ ବଞ୍ଚିଯାଇଛି। ଏଇଠି ଆମେ ଏବେ ମିକ୍ସ କରିନେବା। ଦେଖିବେ, କଲର୍ଟି ବହୁତ ବଢ଼ିଆ ଆସିଯିବ। ଯେତିକି ରେଡ଼୍ ଦେଖାଯାଉଛି, ଏବେ ଗୋଟେ ଡିଫରେଣ୍ଟ କଲର୍ ଆସିଯିବ। ଏଇଠି ଆପଣଙ୍କୁ ନା ମିଟ୍ ମସଲା ଦରକାର, ନା ଗରମ ମସଲା ଦରକାର, ନା ଜିରା ଗୁଣ୍ଡ ଦରକାର, ନା ଧନିଆ ଗୁଣ୍ଡ ଦରକାର। ଆପଣଙ୍କୁ କିଛି ବି ଏକ୍ସଟ୍ରା ମସଲା ଦରକାର ନାହିଁ। କେବଳ ଗୋଟେ ମସଲାରେ ଆପଣଙ୍କର ତରକାରୀ ବା ମଟନ୍ କରି ରେଡ଼ି। ଦେଖିପାରୁଛନ୍ତି, ଏବେ ମୁଁ ଗୋଟେ ମିନିଟ୍ ପାଇଁକି କଭର୍ କରିଦେଇଥିଲି। ପୁରା ବହୁତ ହି ବଢ଼ିଆ କଲର୍ ଆସିଯାଇଛି ମସଲାର, ଆଉ ବାସ୍ନା ତ ପୁରା ଘର ସାରା କମ୍ପି ଯାଉଛି। ଆପଣ ବି ଥରେ ଏମିତି ବନାନ୍ତୁ ଆଉ ଘର ସାରା ବାସ୍ନା କମ୍ପାନ୍ତୁ। ଆପଣଙ୍କୁ ତାରିଫ କରି କରି ଥକି ପଡ଼ିବେ ଘର ଲୋକ। ଚାଲନ୍ତୁ, ଏବେ ଆମେ ମଟନକୁ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, କେହି କେହି ଅଛନ୍ତି ମଟନ୍ ତ ଖାଆନ୍ତି, କିନ୍ତୁ ତା'ର ଗୋଟେ ସ୍ମେଲ୍ ଆସେ, ସେଇଟାକୁ କେହି ପସନ୍ଦ କରନ୍ତିନି। ତ ସେ ସ୍ମେଲ୍ ନ ପାଇବା ପାଇଁକି ଆପଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଦିଅନ୍ତୁ ମଟନକୁ ଧୋଇକି, ତାପରେ ମଟନ୍ ବନାନ୍ତୁ। ଆପଣଙ୍କୁ ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗିବ, ଆପଣଙ୍କୁ କୌଣସି ସ୍ମେଲ୍ ଆସିବନି। ଏଇଠି ଆମର ମିକ୍ସ ହେଇଗଲା ମଟନ୍। ଏବେ ଆମେ କ'ଣ କରିବା, କଭର୍ କରିନେବା ପାଖାପାଖି 4ରୁ 5 ମିନିଟ୍। ତାପରେ ଆମେ ଦେଖିନେବା, ପାଣି ପୁରା ବାହାରି ଆସିଛି। ମଟନ୍ରୁ ଏବେ ପାଣି ଛାଡ଼ି ଆସିଲାଣି। ଯେତିକି ପାଣି ବାହାରିଛି, ଆଉ ଟିକେ ପାଣି ବାହାରିବ। ପୁଣି ଆମେ କଭର୍ କରିନେବା, ପୁଣି ପାଣି ବାହାରିବ। ଏ ପାଣିଟି ଡ୍ରାଇ ହେଲା ପର୍ଯ୍ୟନ୍ତ ଆମେ କଷିବା ବା ମଟନକୁ କଭର୍ କରି କରିକା ଏମିତି କଷି ନେବା। ପାଖାପାଖି ପାଣିଟି ଡ୍ରାଇ ହେବା ପାଇଁକି ଆମକୁ 15ରୁ 20 ମିନିଟ୍ ଲାଗିଯିବ। ଯେହେତୁ ଆମେ କଢ଼େଇରେ ମଟନ୍ ବନାଉଛନ୍ତି, 15ରୁ 20 ମିନିଟ୍ କଷିବା ପାଇଁ ନିହାତି ଦରକାର। କଷି କଷିକି ଏମିତି ମଟନ୍ର ପାଣିକୁ ପୁରା ମାରିବା, ପୁରା ଡ୍ରାଇ କରିବା। ପୁରା ଶୁଖିଲା ହେଲା ବେଳକୁ ଆମେ ଆଉ କିଛି ପାଣି ଆମେ ଗରମ କରିବା। ଗରମ ପାଣି ମଟନରେ ଆଡ଼୍ କରିବା। ମଟନରେ ମୁଁ ଗରମ ପାଣି ଆଡ଼୍ କରିଛି। ଯେତେବେଳେ ପାଣି ଆଡ଼୍ କରିଛି, ଭିଡ଼ିଓଟି ସ୍କିପ୍ ହେଇଯାଇଛି, ସରି। ତ ଏଇଠି ଆପଣଙ୍କର ଯେତିକି ପାଣି ଦରକାର, ଗ୍ରେଭି ଦରକାର ବା ମଟନ୍ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ଆଡ଼୍ କରନ୍ତୁ। ୟାକୁ ପାଖାପାଖି ମୋତେ ମଟନ୍ ସିଝିବା ପାଇଁ 45 ମିନିଟ୍ ଲାଗିଯାଇଛି। ଆପଣଙ୍କୁ ଯେତିକି ଟାଇମ୍ ଏକ୍ସଟ୍ରା ଟାଇମ୍ ଲାଗୁଛି, ତାହେଲେ ବି ଟିକେ ନେଇଯାଆନ୍ତୁ। କିନ୍ତୁ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ରେଡ଼ି ହେଇଗଲା ଆମର ମଟନ୍ କରି ବା କଢ଼େଇ ମଟନ୍ କରି ସ୍ପେଶାଲ ମସଲାରେ। ଆପଣ ନିହାତି ଦେଖିଛନ୍ତି, ବହୁତ ହି ଭଲ ରେସିପି। ଆପଣ ଥରେ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଯେତିକି ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୋତେ ସପୋର୍ଟ କରିଛନ୍ତି, ମୋତେ ବହୁତ ହି ଖୁସି ଲାଗିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଏ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ଏଇଠି ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।